Hi, welcome to my new vlog. ତ ମୁଁ ଆଜି ଆସିଯାଇଛି ଆଉ ଗୋଟେ ବ୍ଲଗ୍ ନେଇକି, ଯେଉଁଟାକି ପୁରା ଖରାବେଳର। କ'ଣ ହେଲା ହୁନି? ବ୍ଲଗ୍ କର, ମୁଁ ତମର ବ୍ଲଗ୍ କରେ ନା କ'ଣ? ଆଜ୍ଞା, ଆମେ କ'ଣ କହୁଛ? ମୋ କ୍ୟାମେରା ପଛପଟଟା ପୁଛି। କ'ଣ କହୁଛ? ୱାଓ, ଦେଖ, ପୁଛିଦେଲି, ତୋର ତୋ ମୁହଁ ଭଲ ଆସିଲା। ହଁ, ତମେ ସୁନ୍ଦରୀ, ଆମେ ଜାଣିଛୁ ତମେ ସୁନ୍ଦରୀ। ତମେ କେଉଁଥିରେ କରୁଛ? ନୂଆ ଫୋନ୍ରେ କରୁଛ କି? ହେଁ, ସାମସଙ୍ଗ S24। ତ ମୋର A55। ହେଇବେ ବେ, ଫୁଲ ତାରେ ଗଡ଼ି ପଡ଼ିଲା ହୁନି, ଉଠାଲା ଟିକେ ଯାଇକି। କ'ଣ ସେ ସୁଇସାଇଡ଼ କରୁଛି ନା କ'ଣ ଶୋଇକି? ତ ଆମର ଆଜି ଗୋଟେ ଛୋଟିଆ ମିନି ଫଙ୍କସନ୍ ଅଛି ଆମ ଘରେ, ଯେଉଁଥିପାଇଁ କି ଆମର ପୁରା ପ୍ରିପାରେସନ୍ ଚାଲିଛି। ଆମ ରାନୁ ଏଠି କ'ଣ କରୁଛନ୍ତି ଦେଖ, ସ୍ପେଶାଲ ରାବିଡ଼ି ଲସି।
ଆପଣ ଆମର ମାନେ ଗାଇସ୍ ମାନଙ୍କୁ ସେୟାର କରିଦେବ।
କାହାକୁ ହୁନି? ଗାଈମାନଙ୍କୁ ନା କ'ଣ?
ଆମର ଯୋଉ ଭଲ ଭଲ ସୁନ୍ଦର ଗାଇଜ୍।
ଆଉ ଗାଇସ୍, ଆଚ୍ଛା, ଗାଇସ୍ କହିଲ କି ମୋତେ ଗାଇସ୍।
ତମ କାନ ଟିକେ।
ଉନି କହ, ତ ବ୍ଲଗ୍ ଚ୍ୟାନେଲ୍ ନା କ'ଣ କହ? ଆମର ଏ ଅନାନି ରାନୁ, ମୋର ଯୋଉଟା ଟିକେ ବେଶୀ ଅଛି ସେଇଟା ମୋର। ରାନୁ କହୁଥିଲେ।
ଆମ ଚ୍ୟାନେଲ ରାନୁ ବାନୁ।
ରୁହ ଟିକେ, ପୁରା ଏମି ହେଇନି, ଏମି ଦେଖାଯାଉନି। ଏବେ ପିଇବା ପାଇଁ ଏଇଟା ଯୋଗ୍ୟ ନା ଫ୍ରିଜରେ ବସିବ? ପିଇବୁ?
ଚ୍ୟାନେଲ।
ପିଇବୁ?
ଆମ ୟୁଟ୍ୟୁବ ଚ୍ୟାନେଲ ରାନୁ ବାନୁ।
କହିଲା ରାନୁ। ମାମି, ଆସ, ଚିୟର୍ସ କରି ଆସ। ରାନୁ, ଜଷ୍ଟ ଅସମ୍, ସିରିୟସଲି ଅସମ୍। ଭିଡ଼ିଓ ବନଉଛି ବୋଲିକି ନୁହେଁ, ସତରେ ସତରେ ବଢ଼ିଆ ଲାଗୁଛି। ପୁରା ବାସୁଦେବପୁର ମାର୍କେଟ ଲସି ଭଳି ଲାଗୁଛି। ମାର୍କେଟ ଲସି ବି ଏମିତି ନୁହେଁ। ପୁରା ରାବିଡ଼ି ରାବିଡ଼ି ଫିଲ୍ ଦଉଛି। ଆଉ ଟିକେ ଆଇସ୍ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଯେତିକି ମିକ୍ସ ଚଳେଇ ଦିଅ।
ଆରେ ଆଇସ୍ ଅଛି ନା, ଟିକେ ଦଉନ। ଥଣ୍ଡା ଲାଗୁନି, କମ୍ ଲାଗୁଛି। ଖରାଦିନିଆ ସମସ୍ତଙ୍କ ଘରେ ଲସି ଆଉ ଆଇସ୍କ୍ରିମ୍ ଆଉ ଗୋଟେ କମନ୍ ଫୁଡ଼୍ କ'ଣ ପୁଣି? ଖରାଦିନିଆ ସମସ୍ତଙ୍କ ଘରେ କମନ୍ ଫୁଡ଼୍ କ'ଣ ଥାଏ? Common fruit?
ହଉଛି watermelon.
Watermelon, good. Cheers, cheers କର, ଚେସ୍ କର, ଚେସ୍। ତମ ଲସି ନାହିଁ। ଚେସ୍ ହୁନି, ଚେସ୍, ଚେସ୍ ହୁନି, ଚେସ୍ କର।
ନିହାତି।
ଆଚ୍ଛା, ଚେସ୍। ସେଟା ତମର। ହାଇ ରେ, ମୋ ସୁନାର ନାହିଁ। ମାମି, ମୋ ପାଖକୁ ବି ଆସ। ମାମି, ମୋ ବ୍ଲଗରେ ବି ଆସ। ଭାଇ ସାପ, ପୁରା ବଢ଼ିଆ ଲାଗୁଛି। ଲୋ, ରଖିଥିବ ଲୋ, ପାଙ୍କ ନାଗି ଟିକେ, ଭାଇଙ୍କ ନାଗି ଟିକେ।
ଆମର ମାମି ପୁରା ଫିଡବ୍ୟାକଟା ଦେଲେ।
ମୋ ବ୍ଲଗରେ ଆସିବନି ମା। ମାମି, ତମେ ପାତ୍ର ଅନ୍ତର କରୁଛ। କେମିତି ଅଛି? ଚିୟର୍ସ କର ନା। କେମିତି ଲାଗୁଛି କୁହ?
ଟେଷ୍ଟି ଅଛି।
ଟେଷ୍ଟି ହେଇଛି? ହଁ, ତମକୁ ଖାଲି ଏଇରକମ ଚଟପଟା ଖାନା ଦରକାର। ମୋତେ ତ ସମୟ ହଉନି ଆଉ। ହୁଁ ହୁଁ। ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଖାଲି ଛେନା ଟିକେ ଆଉ ଟିକେ ବେଶୀ ପଡ଼ିଥିଲେ ହେଇଥାନ୍ତା। ସେଇ ଜିନିଷଟା ଟିକେ କମି ରହିଛି। ବର୍ତ୍ତମାନ ଟାଇମ୍ କେତେ ଜାଣିଛନ୍ତି? 1 PM। ତମେ ସତରେ ଖାଉଛ ତ? ଓହୋ, ମାନେ ସେ କହୁଛି ଯେ ତମକୁ ଡାକ୍ତର ମନା କରି ସବୁ ଖାନା ଖାଇଦେ, ତମେ ଏଟା ଖାଉଛ, ସତରେ ଖାଉଛ କି? ମୁଁ ଆକ୍ଚୁଆଲି ଘରେ ଏକଲା ରୁହେ ନା, ଏକଲା ରୁହେ ତ ରୁହେ, ଚାରିଆଡ଼ୁ ସବୁ କାମ ପ୍ରେସର ମୋତେ ପଡ଼େ। ମୁଁ ଏତେ ଏଗୁଡ଼ା ସବୁ ଏତେ ତିଆରି କରିପାରେ ନା, ପାରେ ନା। କାହିଁକି ପାରିବି, କିନ୍ତୁ ମଣିଷ ସିନା ଫାଙ୍କା ହେଲେ ତୁ କ'ଣ ଗୋଟେ ନୂଆ ଜିନିଷ କରିବୁ କିମ୍ବା କାହାକୁ କ'ଣ ଦେବୁ। ଘର କାମ ତ ଭର୍ତ୍ତି।
ୟୁଟ୍ୟୁବ ଚ୍ୟାନେଲଟା ଆମ ଗାଇସ୍ ମାନଙ୍କୁ ଜଣେଇ ଦିଅନ୍ତୁ, ସେ ବି ସବସ୍କ୍ରାଇବ୍ କରିଦେବେ।
ହାଏ, ମୋ ନାଁ ଶ୍ରଦ୍ଧା ଆଉ ମୁଁ ଜଣେ ଓଡ଼ିଆ ଘରର ବୋହୂ। ତ ଆପଣମାନେ ଯଦି ମୋତେ ଭଲ ପାଇବା ପାଉଛନ୍ତି, କ'ଣ କହିବି, ଯଦି ଆପଣମାନେ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚିତ ଆଗକୁ ବଢ଼ିପାରିବି। ତ କାଇଣ୍ଡଲି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଭଲ ପାଇବା ନିହାତି ନିଡ୍ କରୁଛନ୍ତି ମୋ ଭାଉଜ।
ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତାହେଲେ ନିଶ୍ଚିତ ଭାବେ ମୁଁ ଆଗକୁ ଯାଇପାରିବି। ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଚ୍ୟାନେଲ ବିଷୟରେ କୁହନ୍ତୁ।
ମୋ ଚ୍ୟାନେଲ ନାଁ ହେଲା SQ blog. ହେଲା, ନୂଆ ଦେବି, ଏଇଟା ନୂଆ କରିବି। ହେଲା, ଶାନ୍ତି ଶ୍ରଦ୍ଧା ସୁହାନୀ ବ୍ଲଗ୍।
ଦେଖନ୍ତୁ ସେ କେମିତି ବୁଲୁଛି। ମାମୁଁ ଘର ଛୁରୀ।
ତମେ ଆଉ ପିଇବ? ପୁରା ଏ କ୍ଲାସ୍।
ସୋନା ମୋତେ କାଲିଠୁ ଢେର ସାରା ପ୍ୟାର କରୁଛି।
ଆହ, ମଝିରେ ମଝିରେ ମୋର ଏଇଠି ଝିମ୍ ଝିମ୍ କାହିଁ ହେଇଯାଏ।
ଆଉ ଆମେ ବ୍ଲଗ୍ଟାକୁ ବେଶୀ ବଢ଼ାଇଲେ ଆଉ ବେଶୀ ଆଗକୁ ଯିବ ତ ଏଇଠି।
କୁନି କହୁଛି ତା ବ୍ଲଗ୍ରେ, କହୁଛି ଆମେ ବ୍ଲଗ୍ଟାକୁ ବେଶୀ ବଢ଼େଇଲେ ବ୍ଲଗ୍ଟା ବେଶୀ ଆଗକୁ ଯିବ, ତେଣୁକରି ଆମେ ବେଶୀ ଆଗକୁ ଯିବାନି, ଏଇଠି ରହିବ।
ଜୟ ଜଗନ୍ନାଥ, love you all.
ଆମ ଘରେ ନା ଆକ୍ଚୁଆଲି ଆଜି ଗୋଟେ ମିନି ଫଙ୍କସନ୍ ଅଛି। ତ ଆମର ପ୍ରତ୍ୟେକ ବର୍ଷ ମାନେ ଆମର ଆମେମାନେ ସମସ୍ତେ ବ୍ରହ୍ମକୁମାରୀରେ ଅଛୁ। ତ ଆମର ପ୍ରତ୍ୟେକ ବର୍ଷ ବ୍ରହ୍ମକୁମାରୀଙ୍କର ଯେଉଁ ଝଣ୍ଡା ଲାଗେ, ତ ସେଇଟା ଚେଞ୍ଜ ହୁଏ ପ୍ରତିବର୍ଷ। ସେଇଟା ଫେବୃଆରୀ ମାର୍ଚ୍ଚ ଭଳିଆ ହେଇଯାଏ, କିନ୍ତୁ ଏଇ ଇୟର୍ରେ ଟିକେ ଲେଟ୍ ହେଇଗଲା। ଆମ ଘର ପ୍ରୋବ୍ଲେମ୍ ଚାଲୁଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଯାଇଛି। ତ ଆଜି ସେଇଟା ହେବ। ଆଜି ମୋର ରୋଷେଇ ନାହିଁ। ଆଜି ଆଶ୍ରମରୁ ସବୁ ଖାନା ପିନା ଆସିବ। ତ ଘରକୁ ସମସ୍ତେ ଗେଷ୍ଟମାନଙ୍କୁ ଆମେ ଇନଭାଇଟ୍ କରୁଛୁ, ସେମାନେ ସମସ୍ତେ ଆସିବେ। ଆଜି ଘରେ ଆମର खाना पीना, सोना धोना सब कुछ घर में ही होगा। तो मुझे तो आज फुल रेस्ट मिला है। रेस्ट का मतलब सिर्फ रसोई का फुर्सत मिला है, बाकी और सब कुछ तो होता रहता है। घर साफ करना है, वो भी कर चुकी हूँ। यहाँ पे सारे आकर बैठेंगे, तो ये जगह भी मैंने साफ किया है। କାହାର ବାର୍ଥଡେ? କାହାର ବାର୍ଥଡେ? ଏ ସୁନା, କାହାର ବାର୍ଥଡେ? କାହାର ବାର୍ଥଡେ? କାହାର ବାର୍ଥଡେ? ଦେଖ ମାନେ ଦେଖ। ଫଟୋ ଉଠେଇବୁ, ପଇସା ପଡ଼ିବ। ପର ଫଟୋ ପିସ୍ 10 ଟଙ୍କା। ଫୁଲଟାର ପଇସା ପୁଣି ଉଠେଇବୁ ନା ନାଇଁ? ଯଦି ଫୁଲ ଧରିକି ଫଟୋ ଉଠେଇବୁ। ନାଇଁ? ଆଚ୍ଛା। ଭାଇ ସାହେବ, କି ଗରମ! ଏଠି ଅଜା ଝୁଲା ଚାଲିଛି। ମୋ ଡାଡି ଗୋଟେ ଭଲ କାମରେ ଲାଗି ଯାଇଛନ୍ତି। ଆମର ଏଠି ଭଉଣୀ ଭାଇମାନେ ସବୁ ଆସିସାରିଛନ୍ତି। ଆମର ଏଠି ସବୁ ଖାନା ବି ଆସି ସାରିଛି। ଆଶ୍ରମରୁ ସବୁ ରୋଷେଇ ହେଇକି ଇଏ ଆମର ଲାଗିଛି। ତମେ ଆଜି ଜୁସ୍ ଡିପାର୍ଟମେଣ୍ଟର? ହଁ, କ'ଣ କରିବେ? କ'ଣ ଝଣ୍ଡା ପାଇଁ ମୁଁ ରେଡ଼ି କରିଦେଇଛି। ନା, ମୁରୁଜ ପଡ଼ିନି। ମୁଁ ଆଣିଛି, ସେଠି ଅଛି, କିନ୍ତୁ ପକେଇନି। ଖରା ଯଦି। ହଁ, ସବୁ ସେଇଠି ଅଛି। ହେଇ ସେଇ ନନାଙ୍କ ପଛପଟର ଥାଳିଟା ଅଛି। ଛୁଞ୍ଚି ଛୁଞ୍ଚି ସୁଦ୍ଧା ନା। ତିନିଟା ନଡ଼ିଆ ଥିଲା, ଦୁଇଟା ପଣା କରିକି ପିଇଦେଲି। ମୁଁ କହିଲି ଗୋଟେ ନାଗିବ, ପୁଣି ଏବେ କହିଲେଣି ଦୁଇଟା ନାଗିବ ନଡ଼ିଆ।
ଆଉ ଦୁଇଟା ଲାଗିବ।
କାକି ଘର ଯାଇକି ଆଣିବି ଆଉ।
ଯା ଚାଚୁ, ମୁଁ କାଲିକି ମିଛା।
ନା, ତୁ ତୋ ଗଛର ନଡ଼ିଆ, ତୁ ତୋ ଗଛର ନଡ଼ିଆ ବିକୁ, ତୋ ଗଛର ତ ନଡ଼ିଆ ବିକୁ। ନାଇଁ, ବର୍ଷକୁ 5000 ଟଙ୍କା ନଡ଼ିଆ ଖାଲି ବିକୁଛି।
5000 ନୁହଁ, ତୁ
ମତେ କୋଉଠି 8-10ଟା ନଡ଼ିଆ ଦଉଛି, ଆଉ ସବୁ ବିକ୍ରି କରିଦଉଛି।
ତୁ ତ ମମି। ପତ୍ରଟା ଚୋବେଇକି ଖାଇଦିଅ। ନା ନା ନା, ମୁଁ ଉପରଟା ପିଇମି ଲୋ, ତଳକୁ ଦିଅ। ମୋ ବାପା। ବ୍ଲଗ ପଇସା ପତ୍ର ଅଭାବ ହେଲାଣି ନା? ମମି, ମୁଁ ଭିଡ଼ିଓ କରୁଛି ବୋଲି ତମେ ଟିକେ ଏଇରକମ କହୁଛ, ଆଉ ନହେଲେ ତମ କଥାଟା ଏଇରକମ ନୁହେଁ।
ଡେଲି ପିଇବା ପାଇଁ। ଆକ୍ଚୁଆଲି ମୁଁ ଭାଷଣ ଦେବା ଷ୍ଟାଇଲରେ ମୋର କହିବାର ଟିକେ ଅଛି, ଅଭିଜ୍ଞତା ଅଛି।
କାକା, ତମେ ପିଇଛ?
ଦି ତିନି ଗ୍ଲାସ୍ ଖଣ୍ଡେ।
ଲୋ। ନା, ସିଏ କ'ଣ ସୁନ୍ଦରୀ ନୁହେଁ ନା? ସେ ସୁନ୍ଦରୀ ମାଟା ଲୋ, ଏ ମାଟା ଟକିଆ ଗୋଟେ ଟିକେ ହେଇପଡ଼ି ଦେଇଦେନି ଭଲିକି। ବାବା, ହେଇଛି ନା ଠିକ? ପତ୍ର ଗୁଡ଼ା ଲୋକ ଛାକି ପକଉଛନ୍ତି। ତମ ଦେହ ଭଲ ଲାଗୁନି? ମଥା ବିନ୍ଧୁଛି କହିବି ନା ଗୋଟେ ଗ୍ୟାସ୍ ମେଡ଼ିସିନ ଆଣିବି। ତମ ଫୋନ୍ ନା ନୂଆ ଫୋନ୍ ନା ନେ ପକେଇଥିଲ ଏଇଠି, ମୁଁ ରଖିଛି ଫୋନ୍ଟା, ନିଅ। ମା ନେନି ନୂଆ ଫୋନ୍, କଭର ନାହିଁ। ତୁ ଆଗରେ ରଖିଦିନ, ଜୁଆର ହେଇକି ରଖିଦିନ ତାକୁ। ତ ଆମର ଖାନା ରେଡ଼ି ହେଇଯାଇଛି ଏଇଠି। ଏଇଠି ଭାତ, ଏଇଠି ଡାଲି। ଲାଇଟ୍ଟା ଅନ୍ଧାର ହେଉଛି, ଆଉ ଲାଇଟ୍ଟା ଦିଏ। ଗରମ ଏତେ ଜୋରେ ହେଉଛି, ସିରିୟସଲି ବିରକ୍ତି ଲାଗୁଛି। ଏଇଟା ଘାଣ୍ଟ ଗୋଟେ। ଦେନ୍ ଏଇଟା ପୋଟଳ କୁର୍ମା, ସରି। ତାପରେ ଏଇଟା ଆମର ହେଉଛି ପଣସ କଠା। ତାପରେ ଏଇଠି ଅଛି ଗୋଟେ ଭାଜି ଗୋଟେ ଅଛି। ଦେନ୍ ଏଇ କଣ୍ଟେନରରେ ଅଛି ଆମର ଆମ୍ବ ଖଟେଇ। ତାପରେ ଆମର ଏଇଠି ଆସିଛି ଗୋଟେ କେକ୍ ଆସିଛି, ଏଇଟା କଟିଂ ହେବ। ଭାଇ ଭଉଣୀମାନେ ସମସ୍ତେ ବସିଛନ୍ତି, ଯୋଗ କରୁଛନ୍ତି। ଜେଜେମା, ତମେ ପିଇଛ ନା? ଆଉ ପିଇବ କି? ହେଲେ ସବୁ ଶୋଇଛ, ମୋ କାକି ମା ଆଇଲେ ଚିତପଟାଙ୍ଗ ସବୁ ବଇଛ, ସେ ଆସି ଶୋଇ ପଇଲେଣି।
ପଖାଳ ଖାଇ ଦେଇଛି ଅଧିକା।
ମୁଁ ବସି ପଖାଳ ଖାଇ ତାକୁ କ'ଣ ହଉଛି? ସେ ତ ଖାଇଛି ଖାଇଛି ନା, ମୁଁ ନା ପଖାଳ ଖାଇଛି, ବେଲେ ତୁରାଣି ପିଇ ଦେଇଛି। ମୋ ପେଟ ଭିତରେ ଖାଲି ପାଣି ଢଙ୍ଗ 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 ହେଉଛି। ଖାଲି ତୁରାଣି ପିଇ ସାରିଲା ପରେ ଶୁଷ୍କା ଲାଗି ଜାଣିଛ ନା, ଖାଲି ଶୋଷ ଲାଗିବ। ମୁଁ 8-10 ଥର ଖଣ୍ଡରୁ ପାଣି ପିଇ ସାରିଲିଣି। ବସିବି। ଓମ୍ ଶାନ୍ତି, ଓମ୍ ଶାନ୍ତି। ଗରମ ମୁଁ କ'ଣ ସୁନ୍ଦର ଦେଖାଯାଉଛି? ସେଟା କହିଦେଲି। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, कैसे हो आप? ଭଲିକି କୁହ।
ଭଲ କହିବନି ତ।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଓମ୍ ଶାନ୍ତି। ଚାଲ, ସମସ୍ତେ ଗଲେ। ଆଉ ଖରାଟା ହେଉଛି ନା ବହୁତ ଜୋରେ। ବାଟଟା। ଖରା ଯେ ହେଉଛି, ଲୋକ କୋଉଠି ଠିଆ ହେବେ ଖରାଟାର ଭୟ। ଚାଲ ତ, ଏଇ ଫୁଲ ନିଅ, ଏଇ ଫୁଲ, ଏଇ ଫୁଲ ଏଇଟା।
ନଡ଼ିଆ ଯୋଉ ଡାଇନିଂ ଟେବୁଲରେ ଟୀକା ଗୁଳା ହେଇଥିଲା, କୋଉଠି ଅଛି? ଟୀକା ଯୋଉ ଗୁଳେଇ ଦଉଥିଲେ ଯେ କାଞ୍ଚନ।
ହଁ, ତାହେଲେ ଟିକାଟା ତ ଏଇଟା ରହିଛି। ଏଇ ଭଉଣୀ। ଫାଟିଯାଇଛି, ଫାଟିଯାଇଛି ନଡ଼ିଆଟା। ଦେଇ ଦଉନାହାନ୍ତି କବାଟଟା। ବାପରେ, ଏଇପଟରୁ ତ ଖରା ତ ସବୁ ଆଉ।
ଫୁଲ ପକେଇ ଦେଇଛୁ ନା?
ବାବା।
କହିଦିଅ, ବଡ଼ ପାଟିରେ କହିଦିଅ।
ବାବା।
ଢେର ସାରା ଶୁଭକାମନା ସମସ୍ତଙ୍କୁ। ଝୁନା ଭଉଣୀ ପ୍ରଭୁ ସମସ୍ତେ ହାତ ରଖନ୍ତୁ ଭଉଣୀମାନେ। ସମସ୍ତଙ୍କର ଦୁଆ ଆଶୀର୍ବାଦ। ଭଉଣୀ ବହୁତ ଜଲ୍ଦି ଜଲ୍ଦି ଠିକ ହେଇକି ଜଲ୍ଦି ଜଲ୍ଦି ବାବା ଜ୍ଞାନରେ ସେବାରେ ପୁଣି ବହୁତ ସାରି ସମସ୍ତଙ୍କର ଶୁଭକାମନା, ଶୁଭକାମନା। ବହୁତ ସାରି ଠିକ ଜଲ୍ଦି ଜଲ୍ଦି ହେଇକି ବାବାଙ୍କ ସେବାରେ ସମସ୍ତଙ୍କର ମଦଦଗାର ହେଇକି ସମସ୍ତେ ଖୁସି ଆଶୀର୍ବାଦ କରୁଛନ୍ତି। ସମସ୍ତଙ୍କର ଶୁଭକାମନା, ଶୁଭକାମନା ହେଇକି।
ହଁ, ପାଣି ପା ଭରି ଦେଇଛୁ ଜଗରେ? ଆହୁରି ଅଛି ପା ହାଣ୍ଡିର। ହଁ।
ବୁନି, ହଁ ନେ।
ହଉ ମାମା, ଖାଆନ୍ତୁ। ମୁଁ ନା, ମୁଁ ଯେତିକି ଖାଇଛି ଭଉଣୀ, ମୋର ରାତି ପର୍ଯ୍ୟନ୍ତ ନ ଖାଇନେ ଚଳିବ। ପଖାଳ ଭାତ ଖାଇ ଦେଇଛି। ମୁଁ କହିନି ଖାଇବା ଲେଟ୍ ହବ, ଭୋକ ଲାଗିବ, ପଖାଳ ଭାତ ଖଣ୍ଡେ ଖାଇ ଦେଇଥାଏ। ଆଜ୍ଞା।
ତାଙ୍କୁ କହୁନୁ ଖାଇଦେତେ, ସେ ଦଉଛନ୍ତି ଆମକୁ, ଦେଇଦେଇଛି ପାଣି।
ଦମୟନ୍ତୀ ଦିଦି, ତମେ ବସ। କଳ୍ପଲତା ଦିଦି, ତମେ ବି ବସ। ଦି ଜଣ ବସ ଏଇଠି ଏଇଠି। ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଥିବନି, ତମେ ଖାଇଦିଅ। ଆଜ୍ଞା ଭଉଣୀ। ବାବା, ସାଇଡ୍ କର।
ମୁଁ ଡାକେ ଇଞ୍ଜେକ୍ସନ ଫୁଟ ଦବ, ଡାକେ।
ହ୍ୟାପି ହୋଲି। ହୋଲି ଯାଇ ସାରିଲାଣି କୋଉଦିନ, ରିୟାର ଏପର୍ଯ୍ୟନ୍ତ ହ୍ୟାପି ହୋଲି ହଉଛି। ଟାଇମ୍ ଆସିକି ହେଲାଣି 4ଟା। ଆମେ ମାନେ ବର୍ତ୍ତମାନ ଏବେ ଖାଉଛୁ। ଇଏ ଏଠି ଏବେ ଆସିଲେ ଲେଟ୍ରେ, ତ ୟାଙ୍କୁ ଅପେକ୍ଷା କରିକି ମୁଁ ଥିଲି।
ଆପଣମାନେ ତ କେବେ ଭାତ, ତରକାରୀ, ଡାଲି ଖାଇନଥିବେ, ଖାଆନ୍ତୁ।
ମୋର ହାତ କାଢୁନି। ହଁ, କୁହ। ହଁ, ଆପଣମାନେ ତ କେବେ ଭାତ, ତରକାରୀ, ଡାଲି ଦେଖିନଥିବେ, ଦେଖନ୍ତୁ।
ଆମେ ଖାଉଛୁ, ଏଇ ଦେଖ।
ଆମେ ଖାଉଛୁ। ମା ଲୋକ ଗୁଡେଇ ମାରିଦେବେ। ତୁ ଦେଖୁଛୁ ନା ତାକୁ କେମିତି ରୋଷ୍ଟ କରୁଛନ୍ତି? କୁନି।